Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ବୈଦିକ ଗଣିତ ବହିର ଗୁଣନ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହିଛି? ପ୍ରଶ୍ନମାଳା 3 କ 1 ନମ୍ବର କ'ଣ କହିଛି? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ଉର୍ଦ୍ଧ୍ୱ ତିର୍ଯ୍ୟକ କ'ଣ ତୁମେ ଜାଣିଛ? କିପରି କରାଯାଏ? ଦେଖ, ଉର୍ଦ୍ଧ୍ୱ ତିର୍ଯ୍ୟକର ସୂତ୍ରଟି ହେଲା ଏହିପରି ଭାବରେ। ପ୍ରଥମେ ଏପରି ପ୍ରଥମ ସୋପାନ, ତାପରେ କ୍ରସ୍, ତାପରେ ଲାଷ୍ଟ ସୋପାନ, ଏପରି ଥାଏ ଦୁଇଟିକିଆ ସଂଖ୍ୟାରେ। ହେଲେ ତାର ଅଭ୍ୟାସ କାର୍ଯ୍ୟ କରିନେବା। ଦେଖ, 1 ନମ୍ବର କ 35 ଗୁଣନ 14 ଦେଇଛି, ତାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଦେଖ, ପ୍ରଥମେ କ'ଣ କରିବା? ଏକ ଘର ସଂଖ୍ୟା ଗୁଣନ କରିବା। ଦେଖ, ଏଠାରେ ପ୍ରଥମେ କ'ଣ କରିବା? 4 ଗୁଣନ 5 କରିବା। ତାହେଲେ କେତେ ହେଲା? 20। ତାହେଲେ ଏପରି ଭାବରେ ଲେଖିଦେବା। ନେକ୍ସଟ କ'ଣ କରିବା? ତାପରେ 3 ଗୁଣନ 4 ବା 4 ଗୁଣ 3 କରିବା। ଏପରି ଭାବରେ ଲେଖିଦେବା। ଯୋଗ 1 ଗୁଣନ 5। ତାପରେ କ'ଣ କରିବା? 12 ଯୋଗ 5 କରିବା। 12 ଯୋଗ 5 କଲେ କ'ଣ ହେବ? ଆନ୍ସର୍ଟି 17 ହେବ। ଲେଖିଦେବା, ଏଭଳି ଭାବରେ ଲେଖିବ। ପୁଣି 3 ଗୁଣନ 1 କରିବା ବା 1 ଗୁଣନ 3 କରିବା, ତାହେଲେ 3 ପାଇଲେ। ଏହାକୁ ଏବେ ଏଠାରେ ଲେଖିବା 20, ଏଭଳି ଭାବରେ ଲେଖିବ। ତେଛା ବାଟିଏ ଦେବା। ତାପରେ 17କୁ ଲେଖିବା, ତାପରେ 3କୁ ଲେଖିବା। ଆନ୍ସର୍ଟି ବାହାର କରିବା। 0କୁ 0 ଓହ୍ଲାଇ ଦେବା। 7 ଆଉ 2 ଯୋଗ ହେବ 9, 3 ଆଉ 1 ଯୋଗ ହେବ 4। ଆନ୍ସର୍ଟି ବାହାରିଗଲା ଆମ 490। ଏଭଳି ଭାବରେ କରିଯିବା। ଦେଖ ପିଲେ, ସେପରି ଭାବରେ ଖ ନମ୍ବରକୁ କରିବା। 20 ଗୁଣ 55 ଦେଇଛି, ଏଭଳି କରିବ। ତା ଦେଖ, ଲେଖିଦେବା। ଦେଖ, 0 ବାହାରିଲା, 10 ବାହାରିଲା, 10 ବାହାରିଲା। ତାହେଲେ 0କୁ 0 ଓହ୍ଲାଇବା, 0କୁ 0 ଓହ୍ଲାଇ ଦେବା। ପୁଣି 0ରେ 1 ଯୋଗ ହେଲା 1, 1 1 ଓହ୍ଲାଇ ଦେଲେ। ଗ ନମ୍ବର ମଧ୍ୟ ସେପରି କରିବା। ଦେଖ, ପ୍ରଥମେ ଲେଖିଦେବା 3 ଗୁଣନ 5, ତାପରେ 3 ଗୁଣନ 4 ହେବ, 3 ଯୋଗ ଦେଇକି 3 ଗୁଣନ 5 ହେବ, ତାହେଲେ 27 ଆନ୍ସର୍ ବାହାରିବ। ତାପରେ 3 ଗୁଣନ 4 12 ବାହାରିବ। ତାପରେ ଲେଖିଦେବା। ତାପରେ ଏହାକୁ କରିବା, 5କୁ 5 ଓହ୍ଲାଇବା, 7 ଯୋଗ 1 8, 2 2 ମିଶିକି 4, 1 1 ଓହ୍ଲାଇଦେଲେ ସଂଖ୍ୟାଟି ପାଇଗଲେ। ଏପରି ଘ ନମ୍ବର ମଧ୍ୟ ସେପରି କରିବା। ଓ ନମ୍ବରକୁ ମଧ୍ୟ ପ୍ରଥମେ ଲେଖିଦେବା, ତାପରେ ଏଭଳି ସଂଖ୍ୟା ପାଇବା। ତାହେଲେ 6କୁ 6 ଓହ୍ଲାଇବା, 8 5 କେତେ ହେବ? 13 ହେବ। 1 ବଳିଲା, ତାହେଲେ 6 3 9, ଆଉ ହାତ ଯେଉଁ ବଳି ପଡ଼ିଛି ତାକୁ ମିଶାଇକି 10 ହେଉଛି। ତାହେଲେ ସଂଖ୍ୟାଟି ଲେଖିଦେବା 1036। ଏଭଳି ଭାବରେ ଉର୍ଦ୍ଧ୍ୱ ଗୁଣନ କରିବା। ଦେଖ ପିଲେ, ଏବେ ପ୍ରଶ୍ନ ନମ୍ବର 2, ଏହା ମଧ୍ୟ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର କହିଛି। ଏହା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାହେଲେ ବାହାର କରିବା। ଦେଖ, ପ୍ରଥମେ ସଂଖ୍ୟାଟିକୁ ଲେଖିଦେବା, 2 କ ଲେଖିବା, ସଂଖ୍ୟାଟି ଲେଖିଦେବା। କେତେ ଦେଇଛି? 135 ଗୁଣନ 425 ଦେଇଛି। କରିବା, ଏଭଳି ଲେଖିଦେବା। ପ୍ରଥମେ କ'ଣ କରିବା? ଏକ ଘର ସଂଖ୍ୟା ଲେଖିବା। 5 ଗୁଣନ 5 କେତେ ହେବ? 25। ତାପରେ କ'ଣ କରିବା? 5 ସହିତ 3 ଓ 2 ସହିତ 5କୁ ଗୁଣନ କରିବା। 5 ଗୁଣନ 3 ଯୋଗ ଚିହ୍ନ ଦେବା, 2 ଗୁଣନ 5 କରିବା, ତାହେଲେ କେତେ ପାଇବା? 15 ଯୋଗ 10 କେତେ ହେଲା ବେଲେ ଏଇଟା 25। ଏଭଳି ଭାବରେ ଲେଖିଦେବ। ତାପରେ 3 ନମ୍ବର କ'ଣ ହେବ? 5 ଗୁଣନ 1, 4 ଗୁଣନ 5, ପୁଣି 2 ଗୁଣନ 3 ହେବ। ଲେଖିବା। ପ୍ରଥମେ କ'ଣ ଲେଖିବା? 5 ଗୁଣନ 1, ଯୋଗ ଚିହ୍ନ ଦେବା। ତାପରେ 4 ଗୁଣନ 5, 4 ଗୁଣନ 5 ଲେଖିବା ଅଛି। ପୁଣି 2 ଗୁଣନ 3, ଯୋଗ ଚିହ୍ନ ଦେଇକି 2 ଗୁଣନ 3 କରିବା। ଏହାକୁ ଯୋଗ କରିବା। ଦେଖ, 5 ଗୁଣନ 1 5, ଯୋଗ 4 ପଞ୍ଚା 20, ପୁଣି 2 3 6। ତାକୁ ଯୋଗ କଲେ କେତେ ପାଇବା ବୋଲେ? ଦେଖ, ତାକୁ ଯୋଗ କଲେ ପାଇବା ଆମେ 31 ହେବ। ତାକୁ ଏଭଳି ଭାବରେ ଲେଖିଦେବା। ତାପରେ ନେକ୍ସଟ କରିବା, ତାକୁ ପୁଣି ଥରେ 2 ଗୁଣନ 1, 4 ଗୁଣନ 3 କରିବା। ପ୍ରଥମେ ଲେଖିଦେବା 2 ଗୁଣନ 1 ଯୋଗ 4 ଗୁଣନ 3। ଏହାକୁ କରିବା। ଦେଖ, 2 ଗୁଣନ 1 2 ଯୋଗ 4 3 12, 12ରେ 2 ମିଶିଲେ କେତେ ହେବ ପିଲେ? 14 ଲେଖିଦେଲେ। ପୁଣି 4 ଗୁଣନ 1 କରିବା। ଲାଷ୍ଟ 4 ଗୁଣନ 1 ସମାନ ଚିହ୍ନ ଦେଇକି 4 ଲେଖିଦେବା। ଏହାକୁ ଏଠାରେ ଲେଖିବା। ପ୍ରଥମେ ଲେଖିବା 25। ପ୍ରଥମେ ଲେଖିବା 25କୁ ଏଭଳି ଭାବେ ଲେଖିବା। ତାପରେ ବାହାରିଛି ଆମର ପୁଣି ଥରେ 25 ବାହାରିଛି, ତାକୁ ମଧ୍ୟ ଲେଖିଦେବା। କେତେ ବାହାରିଛି? 31 ବାହାରିଛି। ପୁଣି ବାହାରିଛି 14, ଲାଷ୍ଟ ବାହାରିଛି 4। ଏଭଳି ଭାବେ ଲେଖିଦେବ। ତାପରେ ଏହାକୁ କରିବା। ଦେଖ, 5କୁ 5 ଓହ୍ଲେଇ ଦେବା, 5କୁ 2 ସହିତ ଯୋଗ ହେବ 7, 1 2 ସହିତ ଯୋଗ ହେବ 3, 4 3 ସହିତ ଯୋଗ ହେବ 7, 4 1 ସହିତ ଯୋଗ ହେଲେ 5। ଆମ ସଂଖ୍ୟାଟି ବାହାରିଗଲା। ଏଭଳି ଭାବେ କରିବା। ଦେଖ ପିଲେ, ଏବେ ଖ ନମ୍ବର ଦେଖ, 341 ଗୁଣନ 35 ଦେଇଛି ପ୍ରଶ୍ନରେ। ଦେଖ, 341 ଗୁଣନ 35 ଦେଇଛି। ତାହେଲେ ଆମେ କ'ଣ କରିବା? ଶୂନ ଗୋଟିଏ ପଛପଟେ ଲେଖିଦେବା ନିଜେ ଜାଣିବା ପାଇଁ। ତାପରେ ଏଭଳି ଭାବରେ କରିବ, 5 ଗୁଣନ 1, 5 ଗୁଣ 4 ଯୋଗ 3 ଗୁଣନ 1, ସେଭଳି ଭାବରେ କରିବ। ଉର୍ଦ୍ଧ୍ୱ ତିର୍ଯକ ହିସାବରେ ଲେଖିବ ସୋପାନ ଗୁଡ଼ିକୁ, ତାହେଲେ ଆନ୍ସର୍ଟି ବାହାରିବ। ଦେଖ, 5 ବାହାରିବ, 23 ବାହାରିବ, 27 ବାହାରିବ, 9 ବାହାରିବ, 0 ବାହାରିବ ପଛପଟେ। ଦେଖ, ଏଭଳି ଭାବରେ ବାହାରିବ, ଲେଖିଦେବା। ଦେଖ, 5କୁ 5 ଲେଖିବା, 3କୁ 3 ଓହ୍ଲେଇ ଦେବା, 7କୁ 2 ସହିତ ଯୋଗ କଲେ 9, 9 2କୁ ଯୋଗ କଲେ 11। ତାହେଲେ ଆମ ଆନ୍ସର୍ଟି ବାହାରି ପଡ଼ିବ। ସେଭଳି ଗ ନମ୍ବରକୁ ମଧ୍ୟ ଏପରି ଭାବରେ ଲେଖିଦେବ। ପୁଣି ତାପରେ ଆନ୍ସର୍ ବାହାର କରିବା। ଦେଖ, 2କୁ 2 ଓହ୍ଲେଇ ଦେବା, 4 ଯୋଗ 1 5, 6 ଯୋଗ 2 8, 4 ଯୋଗ 3 7, 2 ଯୋଗ 2 4, 1 1 ଓହ୍ଲେଇ ଦେଲେ। ସେଭଳି ଘ ନମ୍ବର ମଧ୍ୟ ଏପରି ହେବ। ଦେଖ, ଏଭଳି ଭାବରେ ଆନ୍ସର୍ ଗୁଡ଼ିକ ଲେଖିଦେବ। ପ୍ରଥମେ ଏଠାରେ ଲେଖିଦେବ, ତାପରେ 0କୁ 0 ଓହ୍ଲେଇ ଦେବା, 5କୁ 5 ଓହ୍ଲେଇବା, 0 ସହିତ 2 ଯୋଗ କଲେ 2, 5କୁ 5 ସହିତ ଯୋଗ କଲେ 0, 1 ବଳି ପଡ଼ିଲା, 10 ହେଲା। ତାପରେ 0 ଏଠାରେ ଲେଖିଦେବା, 1 ବଳି ପଡ଼ିଲା। ତାପରେ 0 ଯୋଗ 4 ଆଉ ହାତରେ 1 ବଳି ପଡ଼ିଛି, ତାକୁ ଯୋଗ କଲେ ଆମେ ପାଇବା 5, 2କୁ 2 ଲେଖିଦେବା। 1 ନମ୍ବର ମଧ୍ୟ ସେପରି ଭାବରେ ପ୍ରଥମେ ଲେଖିଦେବ, ତାପରେ ଏହାକୁ ଯୋଗ କରିବା। ଦେଖ, ସଂଖ୍ୟାଟି ବାହାର କରିବା, 5କୁ 5, 1କୁ 1 ଓହ୍ଲେଇ ଦେବା, 0 ଆଉ 6 ସହିତ ଯୋଗ କଲେ 6, 0କୁ 2 ସହିତ ଯୋଗ କଲେ 2, 8କୁ 8 ଓହ୍ଲେଇଲା। ଏପରି ଭାବରେ କରିବା। ଏବେ ଯିବା ପ୍ରଶ୍ନ ନମ୍ବର 3। ତୁମ ବିଦ୍ୟାଳୟରେ 435 ଜଣ ଛାତ୍ର ଅଛନ୍ତି। ବନବିହାର ପାଇଁ ପ୍ରତ୍ୟେକ 124 ଟଙ୍କା ଲେଖାଏଁ ଦେଲେ ମୋଟରେ କେତେ ଟଙ୍କା ଆଦାୟ ହେବ? ଏହା ଗୁଣନ ହେବ। ଠିକ୍ ଅଛି ପିଲେ, ତାର ଆନ୍ସର୍ଟି ବାହାର କର। ଦେଖ ପିଲେ, ପ୍ରଥମେ ଲେଖିଦେବ, ତୁମ ବିଦ୍ୟାଳୟରେ 435 ଜଣ ଛାତ୍ର ଅଛନ୍ତି। ପ୍ରଶ୍ନ ଯାହା ଦେଇଛି, ବନବିହାର ପାଇଁ ପ୍ରତ୍ୟେକ ଅର୍ଥାତ୍ ଗୋଟିଏ ଜଣ ପିଲା, ଗୋଟିଏ ଜଣ ପିଛା 124 ଟଙ୍କା ହେଲେ ମୋଟ ଚାନ୍ଦା କେତେ ଆଦାୟ ହେବ ତାହା ବାହାର କରିବା। ତାହେଲେ ଗୁଣନ କରିବା। ଦେଖ, ଏହାକୁ ମଧ୍ୟ ଉର୍ଦ୍ଧ୍ୱ ତିର୍ଯକ ହିସାବରେ ଗୁଣନ କରିବା। ପ୍ରଥମେ କ'ଣ କରିବା? 4 ଗୁଣନ 5 ପ୍ରଥମେ ଲେଖିଦେବା ଏଠାରେ। 4 ଗୁଣନ 5 କେତେ ହେବ? 20। ପୁଣି 4 ସହିତ 3କୁ 2 ସହିତ 5କୁ ଗୁଣନ କରିବା, ଲେଖିଦେବା। 4 ଗୁଣନ 3 ଯୋଗ 2 ଗୁଣନ 5 କରିବା। 4 3 12 ଯୋଗ 10 ହେବ, 2 ପଞ୍ଚା। ତାହେଲେ କେତେ ବାହାରିବ? 10 ହେଲେ କେତେ ବାହାରିବ? 22 ବାହାରିବ। ତାହେଲେ ଲେଖିଦେବା ଏଭଳି ଭାବରେ। ତାପରେ 4 ଗୁଣନ 4, 1 ଗୁଣନ 5, 2 ଗୁଣନ 3 କରିବା। ପ୍ରଥମେ ଲେଖିଦେବା 4 ଗୁଣନ 4 ଯୋଗ 1 ଗୁଣନ 5 ପୁଣି 2 ଗୁଣନ 3 ହେବ, ଯୋଗ 2 ଗୁଣନ 3 ଲେଖିଦେବା। 4 4 16, 1 ଗୁଣନ 5 ଯୋଗ 2 ଗୁଣନ 3 କେତେ ହେବ? 6 ହେବ। 6 ଲେଖିବା। ଦେଖ, ଏହାକୁ ଯୋଗ କଲେ କେତେ ପାଇବା? ଦେଖ, ଏହାକୁ ଯୋଗ କଲେ ଆମେ ପାଇବା 27। ଦେଖ, ଏହାକୁ ମଧ୍ୟ ଲେଖିଦେବା ଏଭଳି ଭାବରେ। ନେକ୍ସଟ କ'ଣ କରିବା? 2 ଗୁଣନ 4, ନେକ୍ସଟ ହେବ 2 ଗୁଣନ 4 ଯୋଗ 1 ଗୁଣନ 3। ତାହେଲେ 8 ଯୋଗ 3 କରିବା, ତାହେଲେ କେତେ ହେବ? 11 ହେବ। ତାକୁ ଏଭଳି ଭାବରେ ଲେଖିଦେବା। ପୁଣି 1 ଗୁଣନ 4 କରିବା, ପୁଣି 1 ଗୁଣନ 4।
ତାହେଲେ ଆନ୍ସର୍ଟି ବାହାରିବ 4। ତାକୁ ଏଠି ଲେଖିଦେବା। ପ୍ରଥମେ ଲେଖିବା 20, ପୁଣି ବାହାରିଛି 22, ଏଇଠି ଭାବରେ ଲେଖିଦେବ। ପୁଣି 27 ବାହାରିଛି, ତାପରେ ବାହାରିଲା 11, ତାପରେ ବାହାରିଛି 4, ଲେଖିଦେବା। ତାପରେ କରିବା 0କୁ 0 ଲେଖିଥିଲେ, 2 ସହିତ 2 ଯୋଗ କରିବା 4, 7କୁ 2 ସହିତ ଯୋଗ କଲେ କେତେ ହେବ? 9, 2କୁ 1 ସହିତ ଯୋଗ କଲେ 3, 4କୁ 1 ସହିତ ଯୋଗ କଲେ 5। ତାହେଲେ ଆନ୍ସର୍ଟି ବାହାରିଗଲା। ମୋଟ ଚାନ୍ଦା କେତେ ଟଙ୍କା ହେଇଛି? 53,940 ଟଙ୍କା ହେବ। ଲେଖିଦେବ ଏଠାରେ। ଅତଏବ ମୋଟ କେତେ ଟଙ୍କା ଆଦାୟ ହେବ? ମୋଟରେ 53,940 ଟଙ୍କା ଆଦାୟ ହେବ। ଏଭଳି ଭାବେ କରିବ। ଏବେ ଯିବା ପ୍ରଶ୍ନ 4କୁ। ଗୋଟିଏ କଲମର ଦାମ 14 ଟଙ୍କା, ଏକ ଡଜନ କଲମର ଦାମ କେତେ କହିଛି? ଏକ ଡଜନ ଅର୍ଥାତ୍ 12ଟି, ତାହେଲେ 12ଟି କଲମର ଦାମ ବାହାର କରିବା। ଦେଖ, ପ୍ରଥମେ ଲେଖିଦେବ ଗୋଟିଏ କଲମର ଦାମ 14 ଟଙ୍କା ହେଲେ ଏକ ଡଜନ କଲମର ଦାମ ବାହାର କରିବା। ଏକ ଡଜନ ଅର୍ଥାତ୍ ଆମେ ଜାଣିଲେ 12ଟି, ତାହେଲେ 14 ଗୁଣନ 12 ହେବ। ଏଠାରେ ବାହାର କରିବା। ଦେଖ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଏହାକୁ ମଧ୍ୟ ଗୁଣନ କରିବା। ପ୍ରଥମେ କରିବା 2 ଗୁଣନ 4, ତାହେଲେ 8 ବାହାରିଲା। ତାହେଲେ 1କୁ 2 ସହିତ ବା 2କୁ 1 ସହିତ ଗୁଣନ କରିବା। ନେକ୍ସଟ ଦ୍ୱିତୀୟ ସୋପାନ 2 ଗୁଣନ 1 ଯୋଗ 1 ଗୁଣନ 4, 1 ଗୁଣନ 4, ତାହେଲେ କେତେ ବାହାରିଲା? 2 ଯୋଗ 4 କେତେ ହେଲା? 6। ତାପରେ ଲାଷ୍ଟ ସୋପାନ କ'ଣ ହେବ? 1 ଗୁଣନ 1, ତାହେଲେ 1 ବାହାରିଲା। ଏଠି ଲେଖିଦେବା। ପ୍ରଥମେ 8 ବାହାରିଛି, ତାପରେ 6, ତାପରେ 1, ତାହେଲେ ଆନ୍ସର୍ଟି ବାହାରିଗଲା 1 6 8। ଏପରି ଭାବରେ ଲେଖିଦେବା 168। ତାହେଲେ ଲେଖିଦେବା ଅତଏବ ଏକ ଡଜନ କଲମର ଦାମ 168 ଟଙ୍କା। ବୁଝିଗଲେ ପିଲେ? ଦେଖ ପିଲେ, ପ୍ରଶ୍ନ 5 କ'ଣ କହିଛି? ଗୋଟିଏ ସାଇକେଲର ଦାମ 1435 ଟଙ୍କା, ଗୋଟିଏ ରେଡ଼ିଓର ଦାମ 530 ଟଙ୍କା ହେଲେ 15ଟି ସାଇକେଲ ଓ 23ଟି ରେଡ଼ିଓର ଦାମ ମିଶି କେତେ? ସେ ଏକଟି ସାଇକେଲ ଓ ଏକଟି ରେଡ଼ିଓର ଦାମ ଦେଇଛି, ତାହେଲେ ଆମେ ବାହାର କରିପାରିବା। ଆନ୍ସର୍ଟି ଦେଖ, ପ୍ରଥମେ ଲେଖିଦେବ ଗୋଟିଏ ସାଇକେଲର ଦାମ 1435 ଟଙ୍କା, 15ଟି ସାଇକେଲର ଦାମ ସମାନ କ'ଣ କରିବା? ଗୁଣନ କରିବା। ଏଭଳି ଭାବରେ ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ହିସାବରେ ଗୁଣନ କଲେ ଆମେ ସଂଖ୍ୟାଟି ପାଇଗଲେ 21,525 ଟଙ୍କା ହେବ। ତାହେଲେ ଏବେ ରେଡ଼ିଓର ଦାମ ବାହାର କରିବା। ଗୋଟିଏ ରେଡ଼ିଓର ଦାମ 530 ଟଙ୍କା ଓ 23ଟି ରେଡ଼ିଓର ଦାମ ଗୁଣନ କରିବା। ଏହାକୁ ମଧ୍ୟ ଗୁଣନ କଲେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ବାହାର କରିପାରିବା 12,190 ଟଙ୍କା। ସେ ପ୍ରଶ୍ନରେ ପୁଣି କ'ଣ କହିଛି? ସାଇକେଲ ଓ ରେଡ଼ିଓର ଦାମ ମିଶି କେତେ କହିଛି, ତାହେଲେ ବାହାର କରିବା। ତାପରେ ଲେଖିଦେବା 15ଟି ସାଇକେଲ ଓ 23ଟି ରେଡ଼ିଓର ଦାମ ମିଶି, ତାହେଲେ ଦୁଇଟାକୁ ଯୋଗ କଲେ ଆମେ ପାଇବା 33,715 ଟଙ୍କା। ବୁଝିଗଲ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।